ଦିଲ୍ଲୀର ମହିଳାମାନଙ୍କ ପାଇଁ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ପ୍ରତି ମାସରେ ଖାତାକୁ ଆସିବ 1000 ଟଙ୍କା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀର ଲୋକମାନଙ୍କ ପାଇଁ ଦୁଇଟି ବଡ଼ ବଡ଼ ଘୋଷଣା କରିବାକୁ ଆସିଛି। ସେ କହିଛନ୍ତି, ମୁଁ ପ୍ରତିଜ୍ଞା କରିଥିଲି ଯେ ପ୍ରତ୍ୟେକ ମହିଳାଙ୍କର ଆକାଉଣ୍ଟକୁ 1000 ଟଙ୍କା ଦେବୁ। ଦିଲ୍ଲୀରେ କ୍ୟାବିନେଟ୍ ଏହାକୁ ପାସ୍ କରିଛି। ଏହି ଯୋଜନାରେ ଦିଲ୍ଲୀରେ ଲାଗୁ ହୋଇଛି। ଅରବିନ୍ଦ କେଜରିୱାଲ କହିଛନ୍ତି, ଏହି ଯୋଜନାର ଲାଭ ନେବା ପାଇଁ ବର୍ତ୍ତମାନ ମହିଳାଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ପରେ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଆସିବାକୁ ଲାଗିବ। ସେ କହିଛନ୍ତି ଯେ ଦିଲ୍ଲୀର ମହିଳାମାନଙ୍କୁ ନିର୍ବାଚନ ପରେ 2100 ଟଙ୍କା ପ୍ରତି ମାସରେ ଦିଆଯିବ। କାଲିଠାରୁ 2100 ଟଙ୍କା ପ୍ରତି ମାସ ପାଇଁ ପଞ୍ଜୀକରଣ ଆରମ୍ଭ ହେବ। ଅରବିନ୍ଦ କେଜରିୱାଲ ମନା କରିଛନ୍ତି ଯେ ଏହି ଯୋଜନାର ଲାଭ ମହିଳାମାନଙ୍କୁ ବର୍ତ୍ତମାନ ମିଳିବ ନାହିଁ। ନିର୍ବାଚନ ପରେ ଯଦି ତାଙ୍କର ପାର୍ଟି ସରକାର ହେଉଛି, ତେବେ ଏହି ଟଙ୍କା ମହିଳାଙ୍କର ଆକାଉଣ୍ଟକୁ ପ୍ରତ୍ୟେକ ମାସରେ ପଠାଇ ଦିଆଯିବ।